ଆଜି ଏତେ ବେଳାବେଳି ଆଉ ଟିଫିନ୍ ଖାଇନଥିବୁ? ଖାଇଛୁ? ଆରେ ମିତ୍ରର ଆଜି ନାଇଁ ନେଇନ କ'ଣ?
ଆଜି ବସ୍ ବନ୍ଦ, କୁଆଡ଼େ ଯାଇ ହବନି।
ନାଇଁ, ପୁଣି ହଁ ଗଲାଣି ବା। ହଁ ବା, ସେ ଜଗତସିଂହପୁର ବସ୍, ଭୁବନେଶ୍ୱର ବସରେ ଗଲା। ଆଉ କ'ଣ, ସେ ଭୁବନେଶ୍ୱର ଯିବା କଥା। ତୁ ଆଉ ଯଦି ଟିକିଏ ବେଳାବେଳି
ସେମାନେ ଅଫିସ ଯିବେ ନା ଯିବେ?
ହଁ, ଆଉ ଟିକିଏ ଯଦି ବେଳାବେଳି ଆସିଥାନ୍ତୁ, ଭଲ ହେଇଥାନ୍ତା। ହେଁ।
ଆରମ୍ଭ ହେଲା।
ମନ ଦୁଃଖ।
ଏଇଟା କୋଉ ହସ କହିଲୁ? କୋଉ ହସ?
କାନ୍ଦ ହସ। ଏଁ?
ଏପଟା ଖାଲି ଆମକୁ ଅନେଇକି ହସୁଛି ନା। ଆଉ କଣ ଆସିଲାଣି 3-4 ଦିନ ହେଲା, କଣ ଜାଣନ୍ତା ନା କଣ? କଣ ଗୋଟେ କହୁଛୁ? ଆସିଲାଣି, ସେ ଗଲାଣି, ତାର ଚାକିରି କରୁଛି, ଅଫିସ କଥା। ଆଉ କଣ ଘରେ ଆମ ଘରୁ ଏମିତି ବନ୍ଦ କେମିତି ହବ? ଜୋତା ପିନ୍ଧିକି ତୁ ଆସେ।
ଜେଜେ ଡାକୁଥିଲେ।
ଜେଜେ କାଇଁ ଖୋଜୁଛୁ?
ଭାଇ।
ହେଲା, କାନ୍ଦୁଛି।
ମାଉସୀ ପଳେଇଲା, ସେଇଠୁ ଆଇଲା, ମାନେ କଣ ଆଇଲାଣି ସାଡୁ।
ବୋଉ ତାକୁ ସେ ଘରୁ ନେଇଗଲେ ତ। ତ ଏତେ ଖୁସିରେ ଆର୍ୟ ମିତ୍ର ଦେଖନ୍ତୁ ପୁରା ଦୌଡ଼ିକି ପଳେଇ ଆସିଛି, କାରଣ ସେ ଜାଣିନଥିଲା ତା ମାମୁଁ ଆସି ତାକୁ ସରପ୍ରାଇଜ୍ ଦେଇକି ପୁରା ପହଞ୍ଚିଗଲା ରାତିରେ। ତାର ବହୁତ ଗୁଣ ଖୁସି ଆହୁରି ବଢ଼ିଗଲା। ସେ ପୁରା ତା ମାମୁଁକୁ ଦେଖି ବହୁତ ଖୁସି। ଆସିଗଲେ।
ସେ ଆରେ ହେ, ସେ ପିଲାମାନେ କେହି ଆସିନଥିଲେ କି?
ତା ଖୁସି ଦେଖନ୍ତୁ।
ଆସିବୁ ନାହିଁ ଇଆଡ଼େ ମନା କରିଥିଲି, ତୁ ପଳେଇ ଆଇଛୁ କେମିତି? ଆଁ?
2 କେଜି।
200 କେଜି।
200 କେଜି ଲୁହା ମୋ ମାମୁଁ ଉଠଉଛି।
ମାମୁଁ ଟେକୁଛି, 5ଟା ଟୋକା ହେଲେ ଜଗି ପାରିବେନି, ଗାଡ଼ି ଚଢ଼େଇ ପଳେଇ ଆସିବ କହୁଛି ମତେ।
ଶୁଣୁ।
କଣ ଏଇଟା ମୋର? କାଇଁ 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 କାଇଁ?
ଚକୋଲେଟ୍ ମତେ ବି ମିଳିବନି?
ଥଣ୍ଡା ହେଇସାଇ ଏଟା ମୋର।
ଷ୍ଟିଙ୍ଗ।
ଆଉ thank you.
ଯା।
ଏଟା ମୋର, ଦେଖି ଦେଖି ଦେଖି।
ଆରେ ମିତ୍ର ତ ନୁହେଁ, ଦେଖିଲି ଆରେ ମିତ୍ର।
ହଁ, ଆର୍ୟ ମିତ୍ର ଆଜି ସେ ବାଉଳା ହେଇକି ରଖିଦେଇଛି। ସରସ୍ୱତୀ ଶିଶୁ ମନ୍ଦିର।
କାଉ ନେଇଛି ଖୁଣ୍ଟି।
ଏଟା ନୂଆ ନୁହେଁ, ଏଟା ପୁରୁଣା।
ସତ କଥା କହ, ସତ କହିଲେ ଆଉ ଡ୍ରେସ୍ ନେଇଛି କିଏ ନେଇଛି? ଦାନ୍ତ କିଏ ନେଇଛି?
କାଉ।
କାଉ ନେଇଛି।
ଆଉ ଥରେ।
ହଁ, କାଉ ନେଇଛି।
କହିଲେ କାଉ ନେଇ।
କାଉ ନେଇନି?
ତମେ ଏଇନେ କହିଲ।
ହଁ, କାଉ ନେଇଛି।
କାଉ ନେଇଯିବା।
ମିଛ କାଇଁ? ମିଛ କହିଲେ ମା ବାପ।
ତାପରେ ଖୁମ୍ପି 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 ନେଇଯା, ଧରିକି ଆଇଛ ଆଉ ତମକୁ ଦେଉଛନ୍ତି, ତମ ହାତ ପୁରା ଗରମ।
ବାଡ଼େଇବ ତାକୁ।
ବାଡ଼ି ଯାଇଲେ ବାଡ଼ି ତ ରଖିବେ।
ମାମୁଁ ପାରିବେ ଯିଏ ବାଡ଼େଇବ।
ସିଏ ନମସ୍କାର ଓଲଟା, ତାଙ୍କୁ ଓଲଟା ନମସ୍କାର କରିବେ।
କ୍ଲାସ୍ ଲେଖା ହେଇନି।
ବାଡ଼େଇବେ।
ଗୋଟେ ଲୋକ ଦେଖିଲେ ନମସ୍କାର କରିବ, କହିଲେ ବାଡ଼େଇବ।
ଏଇଟା କାଇଁ କାଢି?
ଆରେ ମୁଁ କାଢିନି, ମୁଁ ସେଠି ଥୁଆ ହେଇଥିଲା ଦେଲି, ସେ କାଢିନି କେତେବେଳେ ତାକୁ ଯେମିତି ଧରିକି ଦୀପ ଧରିଲା।
ଭୁବନେଶ୍ୱର ପଡ଼େ ଆମ ମାଉସୀଙ୍କର।
ହଁ, ମିଛୁଆ।
ଛୁଆ ଜାଣିପାରୁନୁ।
ହଁ।
କେତେବେଳେ ବାହାରିଲୁ? ବାହାରିଲା 4ଟା 10-15 ହେଇଯାଇଥିଲା ଆଉ। 4ଟା 10-15 ଆସ୍ତେ ଆସ୍ତେ ଦେଢ଼ ଘଣ୍ଟା ଲାଗିଲା।
କୋଉଠି ନଖରା ଦେଇକି ଯାଇବୁ?
ଗୋଟାଏ ଭାଇ ନେଇଗଲେ।
ସେ ବ୍ଲୁଟା ମୁଁ ଦେଖି।
ଏନର୍ଜି ଡ୍ରିଙ୍କ କଣ ଟେଷ୍ଟ ଭଲ ନାହିଁ, ତତେ ମିଠା ପକେଇଦେବି।
ଟାଟା ଗ୍ଲୁକୋଜ ଭଲ ଲାଗେ ତ।
ଟାଟା। କ'ଣ ଚାଲିଛି ବା? ମାମୁଁ ସେବା? ଏଁ, ମାମୁଁ ସେବା ଚାଲିଛି।
ତା ତଳେ ରଖ।
ବୋପା, କ'ଣ ମସାଜ ଇଏ କ'ଣ ବା?
କୋଉ ପ୍ରକାର ମସଲା?
କେଜାଣି, ସେ ବେକଟାକୁ କ'ଣ ବାହାର କରିବାକୁ ଚାହୁଁଛି ବଡି।
ମୁଣ୍ଡ ବାଦେ ଚିପିବାକୁ ଆଉ ନା ମୁଣ୍ଡ ଚିପ।
ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଇଏ ପଛରେ କିଏ ଗୋଟେ ଏପଟ ସେପଟ ହେଉଛି, ଆପଣ ଚିହ୍ନିଛନ୍ତି? ଇଏ ପିଲାଟା କିଏ ଆପଣ ଜାଣିଛନ୍ତି? ଇଏ ହ୍ୟାଙ୍ଗରକୁ ଆପଣ ଚିହ୍ନିଛନ୍ତି? ପୁରା କଙ୍କାଳ। ଏବେ ଗାଧେଇବାକୁ ଯିବ। ଗାଧେଇକି ତାର
ମତେ କଙ୍କାଳ କଙ୍କାଳ କଙ୍କାଳ।
ତାର ମାମୁଁ ଆସିଯାଇଛି କାଲି। ତା ମାମୁଁ ମାଉସୀ ଆଜି ପଳେଇବେ। ଆଉ ଆ ମନ ଆଜି ବହୁତ ଖୁସି, କାରଣ ପଳେଇବେ ତା ମାମୁଁ ଆଉ ମାଉସୀ। ଆଉ ଖୁସି ଟି କ'ଣ?
ଦେଖ ଦେଖ।
ଆଉ ଏପଟେ ମାନେ ଖାଉଛନ୍ତି ପୁରା କ'ଣ ମ୍ୟାଚିଂ ଡ୍ରେସ୍। ଆପଣ କୋଉ କମ୍ପାନୀ ଜବ୍ କରୁଛନ୍ତି? ଆଉ ଏପଟେ ମ୍ୟାଚିଂ, ହଁ, ଆଉ ମ୍ୟାଚିଂ ପିନ୍ଧିକିରି ବରା, ସିଙ୍ଗଡ଼ା, ଆଳୁଚପ ସବୁ ଗରମ ଗରମ ଆସିଛି।
ମୁଁ ଗୋଟେ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଯୋଉଟା ଆପଣମାନେ କେବେ ବି ଦେଖିନଥିବେ। ଷ୍ଟିଙ୍ଗ ଷ୍ଟିଙ୍ଗ ଥୁଆ ହେଇଛି, ମୁଁ ପିଇବି ବୋଲି। ଷ୍ଟିଙ୍ଗ ଜିମ୍ ଯାଉଛି।
ଆଉ କ'ଣ ଦେବି?
ଆଜ୍ଞା, ମୁଁ ମାମୁଁ ସହିତ ଜିମ୍ ଯାଉଛି।
ତ ବାହାରକୁ ଯିବା, ଦେଖିବା। ବୋଉ ତ ସବୁ ଗଛରେ ପାଣି ଦେଲେଣି। ସକାଳ କାମ ଏପଟେ ସଫା ବି ଚାଲିଛି। ତାପରେ କ'ଣ ଭଣ୍ଡା ଗୁଡ଼ା ପୁରା ଛୋଟିଆ ଛୋଟିଆ ହଉଛି, ଫଳେନି ନାଇଁ? ପୁରା ଛୋଟ ମଞ୍ଜି ଗୁଡ଼ା ବି ଗଛ ହଉନି। ମଞ୍ଜି ପୁଳେଇ ମୁଁ ରଖିଛି ବା। ଆଉ ପୁଳାଏ ବି ମଞ୍ଜି ଅଛି ବୋଉ ସେ ଘରେ। ମୁଁ କହିଲି ଶୁଖିଗଲେ ପଡ଼ିବ ବୋଲି ମୁଁ ବହୁତ ରୋଷେଇ ଘରେ ବି ରଖିଛି। କୁଣ୍ଡରେ ପକେଇବେ ଆପଣ, ଦେଖିବା ଗୋଟେ ଦୁଇଟା ବଞ୍ଚିଗଲେ। ଆଉ ଇଏ କୁଣ୍ଡରେ କି ଗଛ କଡ଼ା? ଓ ହଁ, ଷ୍ଟ୍ରବେରୀ ପୁରା। ହଁ, ବୋଉ ଷ୍ଟ୍ରବେରୀ ଗଛ ଆଣିଥିଲେ, ଫୁଲ। ହଁ, ପିଆଜ ଯେ ଉଠିଲାଣି। ଷ୍ଟ୍ରବେରୀ ଗଛ ବୋଉ ଆଣିଥିଲେ, ଫୁଲ ଫୁଟିଲାଣି। ଏଇଟା ଷ୍ଟ୍ରବେରୀ ଗଛ। ଆଉ ଏପଟେ ପିଆଜ ଗଛ ସବୁ ଉଠିଗଲାଣି ସାଇଜ୍ ସାଇଜ୍ ହେଇକି। ମିତ୍ର ଏଇନେ ଖାଉଛି, ଗାଧେଇକି ଆସିଗଲା, କାରଣ ତାର ସାର୍ ଆସିବେ, ଖାଇଦେଲେ ଯିବ ପାଠ ପଢ଼ିବ। ତ କାଲି ତାର ମାମୁଁ ହଠାତ୍ ଆସି ପହଞ୍ଚିଲା ଯେ କି ମାନେ ମୋ ଭଉଣୀ କାଲି ଯାଇଥାନ୍ତା ଭାରି, ଆରେ ମିତ୍ରର ମାଉସୀ କାଲି ପଳେଇଥାନ୍ତା। ତ ବସ୍ ଚାଲୁନି, ବସ୍ ଚାଲୁନି, କାଲି ବି ଚାଲୁନି, ଆଜି ବି ଚାଲିବ ବୋଲି କିଛି ଠିକ୍ ନାହିଁ। ତ ମୁଁ କହିଲି ମୋ ଭାଇକି, ମୁଁ କହିଲି ତୁ ପଳେଇ ଆସେ ଆଉ ତାକୁ ନେଇକି ପଳେଇବୁ, ଯେହେତୁ ସଣ୍ଡେ ତୋର ତ ଛୁଟି। ତ ସିଏ ଆଜି ଭାଇ ଭଉଣୀ ପଳେଇବେ, ଲଞ୍ଚ ବେଳକୁ ପଳେଇବେ। ତାପରେ କାଲି ଦୁଇ ଜଣଙ୍କର ଅଫିସ୍ ଅଛି। ଆଉ ତ ସେଥିପାଇଁ ଆର୍ଯ୍ୟ ମିତ୍ରର ପୁଣି ଏମିତି ଅଚାନକ ହେଲା, କାଲି ସନ୍ଧ୍ୟାବେଳେ ଟ୍ୟୁସନ୍ ବି ଛୁଟି ହେଇଗଲା। ପୁରା ତାର ଖୁସି ଆଉ ପୁରା ଅଲଗା ପ୍ରକାର ଖୁସି, ଖାଲି ଖେଳିଲା, କହିଲା ଯାହା ହଉ ଖାଇଗଲି। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆର୍ଯ୍ୟ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ'ଣ ଦେଖାଉଛି?
ପିଜୁଳି ଗଛରେ ହେଇଥିଲା।
ଗଛରେ ପତ୍ର ସହ ଏମିତି ପତ୍ର ବି ଚୋବେଇ।
ଏଇଟା ଛଡ଼େଇଲି ଠିକ୍ ଯେତେବେଳେ ପାରିଲି, ଏଇଟା ଏମିତି ଖସିଲା।
ପତ୍ର ବି ଚୋବେଇ ବୋଧେ।
ଘରୁ ମୁଠେ ଅରୁଆ ଚାଉଳ ଓ ଗୋଟିଏ ଗୁଆ ସଂଗ୍ରହ କରାଯାଉଅଛି। ଏଣୁ ଏହି ପୁଣ୍ୟ ଓ ପବିତ୍ର କାର୍ଯ୍ୟକ୍ରମରେ କରନ୍ତୁ।
କ୍ଲିୟର କରୁଛୁ ତ ଟଚ୍ କରିକି ଫେସ୍।
ଜୟ ଜଗନ୍ନାଥ।
ଯାଇଥିଲୁ ତ ସମସ୍ତଙ୍କ କିଛି କିଛି ଗାଁ ବୁଲୁଛନ୍ତି। ତ ଠାକୁରଙ୍କ ପାଖକୁ ମାନେ ଯାଉଛି ସମସ୍ତଙ୍କ ଘରୁ ମୁଠେ ଅରୁଆ ଚାଉଳ ଆଉ ଗୋଟେ ଗୁଆ ଜଗନ୍ନାଥଙ୍କ ପାଖକୁ ପୁରୀ। ତ ସେ ଆସିଥିଲେ ଯେଉଁ ଭଜନ ସଂକୀର୍ତ୍ତନ କରିକିରି, ସମସ୍ତଙ୍କ ଗାଁରୁ ନୁହେଁ, କିଛି କିଛି ଗାଁରୁ। ତ ଭାଗ୍ୟ ଆମ ଘର ପାଖକୁ ବି ଆସିଥିଲେ, ତ ଚାଉଳ ଗୁଆ ତାଙ୍କୁ ବି ଦିଆହେଲା। ବହୁତ ବଢ଼ିଆ, ଠାକୁରଙ୍କ ପାଖରେ ପହଞ୍ଚେଇ ଦେବେ, ଭଲ ଲାଗିଲା। ତ ସକାଳୁ ତ ଛଣାଛଣି ନେଇ ଆସିଥିଲେ ବାହାରୁ, ଆମେ ଖାଇ ଦେଇଥିଲୁ। ଏବେ ବାପା ଆଣିଲେ ମାଛ, ଚୁନା ମାଛ ବହୁତ ସାରା ଆଣିଛନ୍ତି। ବୋଉ କହିଲେ ଏଠି ବହୁତ ଟାଇମ୍ ଲାଗିବ ଗ୍ୟାସ୍ରେ, ମୁଁ ଚୁଲିରେ ଭାଜିଦେବି। ଏପଟେ ମାଛ ତରକାରୀ ବସିଛି, ସୋରିଷ। ତାପରେ ସୋନାଲି ଖାଇବନି ଆଇଁଷ, ତା ପାଇଁ ସବୁ ପରିବା ଟିକେ ଟିକେ ପକେଇକି ସନ୍ତୁଳା କରିଦେଲି। ବୋଉ ସେପଟେ ବାହାରେ ମାଛ ଭାଜୁଛନ୍ତି। ତେଲ ଦେବି। ଏପଟେ ଚୁନା ମାଛ ଭଜା ହେଉଛି। ଆଉ ତ ଖାଇ ପିଇକି ସାରିକି ଏବେ ବାହାରିଲୁ ଟିକେ ଜଗତସିଂହପୁର ଯାଉଛୁ। ମୋ ଭାଇ, ମୁଁ ଆଉ ଆରେ ମିତ୍ର ଜଗତସିଂହପୁର ଟିକେ ଯାଉଛୁ। ତ ଟିକେ ମାର୍କେଟ ଯିବାର ଅଛି। ତ ମୁଁ ତ ଯାଇପାରୁନି ଜମା। ମୁଁ କହିଲି ତୁ ତ ପଳେଇବୁ, ଚାଲ ମୁଁ ଟିକେ ମୋ ଛୋଟ ମୋଟ କାମ ଟିକେ ସାରିଦେଇକି ତାପରେ ମୁଁ ତୁ ପଳେଇବୁ। ଆଉ ତ ତାର ମୋର ଆଉ ଆରେ ମିତ୍ର କହିଲା ମୁଁ ବି ଯିବି, ଜିଦି ମୁଁ ଯିବି, ଆଉ ସିଏ ବି ଯାଉଛି। ଆଉ ଆସ।
ଟାଟା।
ଚାଲି ଚାଲି ଯାଉଛୁ ବା।
ଫ୍ୟାସନକୁ କୁହନ୍ତୁ ହାଏ। ବି ବଜାରର ୱିଣ୍ଟର ସେଲ୍ ସାଥିରେ, ଯେଉଁଠି ମେନ୍ସ, ଲେଡିଜ ଏବଂ କିଡ୍ସ।
ତ ଆମେ ଆସି ପହଞ୍ଚିଗଲୁ।
ମେନ୍ସ ଜ୍ୟାକେଟ 599 ଟଙ୍କା।
ଚାଲ ଚାଲ।
ସାର୍ଟ 299 ଟଙ୍କା, 599 ଟଙ୍କା, ବ୍ଲେଜର 1499 ଟଙ୍କା ଆଉ ଜିନ୍ସ।
आप सुन रहे हैं वी बाजार रेडियो।
599 ଟଙ୍କା, କାର୍ଡିଗାନ 499 ଟଙ୍କା, ୱିଣ୍ଟର କୋଟ୍ 1599 ଟଙ୍କା, ୱିଣ୍ଟର କୁର୍ତ୍ତି 699 ଟଙ୍କା, ୱିଣ୍ଟର ଆକ୍ସେସରିଜ।
ତ ଚାଲିଲେ ଉପରକୁ, କ'ଣ ତାକୁ ମାମୁଁ ତାକୁ କିଣିକି ଦବ। ଚିତ୍ରମଣି।
କଣ ସେ ଭଜନଟା ତା ମନେ ପଡୁନି ତ, କଣ ଜଗନ୍ନାଥଙ୍କର ନେତ୍ରମଣି ଗୋଟେ କହିଥିଲି ପୁଣି କଣ ଗୋଟେ ନାଇଁ।
ମିତ୍ରମଣି ରାବୁଡ଼ି। ହଉ ହେଲା।
ଟାଟା କରିଦେ, ମାମୁଁ ଯାଉଛି।